ଶୀତ ଦିନରେ ଫୁଲକୋବିକୁ ଆପଣମାନେ ବିଭିନ୍ନ ଉପାୟରେ ବନାଉଥିବେ। ଆଜି କିନ୍ତୁ ଆମେ ବନେଇବା ନଡ଼ିଆ ଦେଇକି, ବିନା ପିଆଜ ରସୁଣରେ ବନେଇବା। ଯେକୌଣସି ପୂଜା, ବ୍ରତ, ଉପବାସରେ ବି ଆପଣମାନେ ବନେଇ ପାରିବେ। ଖାସ୍ ମସଲା ଦେଇ ବନେଇବା, ଯାହାର ଟେଷ୍ଟ ଆପଣ କେବେ ବି ଭୁଲି ପାରିବେ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ତରକାରୀ ପାଇଁ ମୁଁ 600 ଗ୍ରାମ ଓଜନର ଫୁଲକୋବି ନେଇଛି। ତା ପାଇଁ ଗୋଟେ ଛୋଟ ସାଇଜର ନଡ଼ିଆରୁ ଫାଳେ ନେଇଛି। ଏଇ ଦୁଇଟି ଜିନିଷ ହେଉଛି ଆଜିର ତରକାରୀ ପାଇଁ ମୁଖ୍ୟ ସାମଗ୍ରୀ। ଦେଖନ୍ତୁ, ଫୁଲକୋବିକୁ ଯେମିତି ମୁଁ କାଟି ନେଲି, ଆପଣମାନେ ସେମିତି କାଟି ନେବେ। ଯଦି ବଡ଼ ପିସେସ୍ ହେଇଯାଇଥିବ, ମଝିରୁ ଦୁଇ ଖଣ୍ଡ କରି କାଟି ନେଇପାରିବେ। ଛୋଟ ପିସେସ୍ ଫୁଲକୋବିର ପଛପଟେ ନାଡ଼ରେ ଆପଣମାନେ ଏମିତି କାଟି ନେବେ, ଯାହାଦ୍ୱାରା ମସଲା ତଳପଟ ନାଡ଼ରେ ବି ଲାଗିଯିବ। ଫୁଲକୋବିକୁ କାଟି ସାରିବା ପରେ ପ୍ରଥମେ ଆମେ ପାଣିରେ ଭଲ ଭାବରେ ଧୋଇ ନେବା। ଖାଲି ପାଣିରେ ଧୋଇଲେ ଫୁଲକୋବି ଯଥେଷ୍ଟ ହେବ ନାହିଁ। ସେଥିପାଇଁ ପ୍ରଥମେ ଆମେ ସେଥିରେ ଅଳ୍ପ ଲୁଣ ଦେବା, ତାପରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ତାପରେ ପାଣିକୁ ପୁରା ଟକମକ କରି ଫୁଟେଇ ଆଣି ସେ ଫୁଟା ପାଣିକୁ ଆମେ ଫୁଲକୋବି ଉପରେ ଦେବା। ଗରମ ପାଣିରେ ଲୁଣ ହଳଦୀ ଦେଇ ଫୁଲକୋବିକୁ ଆମେ 10 ମିନିଟ୍ ବତୁରାଇବା ପାଇଁ ଛାଡ଼ିବା, ଯାହାଦ୍ୱାରା ଫୁଲକୋବିରେ ଯଦି କିଛି ପୋକ ଥିବେ, ପୋକ ମରିଯିବେ। ଫୁଲକୋବି ଚାଷ କରିବା ସମୟରେ ଯେଉଁ ବିଷ ସାର ଦିଆଯାଇଥାଏ, ସେଇ ସାରରୁ ବି ଆମକୁ ରକ୍ଷା ମିଳିଯିବ। ଏଇ ପ୍ରୋସେସକୁ ଜମା ବି ସ୍କିପ୍ କରିବେ ନାହିଁ। ତରକାରୀରେ ଦେବା ଲାଗି ମୁଁ ଦୁଇଟି ଛୋଟ ସାଇଜର ଆଳୁ ନେଇଛି। ଆପଣ ଆଳୁ କମ୍ ବେଶୀ କରି ନେଇପାରିବେ। 10 ମିନିଟ୍ ପରେ ଆମେ ଫୁଲକୋବିକୁ ପାଣିରୁ ଛାଣି ଆଣିବା। ଫୁଲକୋବି ଆଳୁ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା ପ୍ରୋସେସକୁ ଯିବା। କଢ଼େଇ ଗରମ କରି ଆମେ 2 ବଡ଼ ଚାମଚ ତେଲ ଦେବା। ଆପଣ ଚାହିଁଲେ ଅଧିକ ତେଲ ବି ଦେଇପାରିବେ। ତେଲ ଗରମ ହେଇଯିବା ପରେ ପ୍ରଥମେ ଆମେ ଆଳୁକୁ ଦେବା। ଆଳୁକୁ ଦେଖି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଏବେ ଆମେ ଆଳୁକୁ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 2 ମିନିଟ୍ ଲେଖାଏଁ କଭର କରି ଭାଜି ନେବା, ଯାହାଦ୍ୱାରା ଆଳୁ ସିଝିଯିବ, ଲାଲ କଲର୍ ବି ହେଇଯିବ। 2 ମିନିଟ୍ ଲେଖାଏଁ ମୁଁ ଦୁଇଥର କଭର କରିଥିଲି, ତାମାନେ 4 ମିନିଟ୍ ପରେ ଏଠି ଆମେ ଆଳୁକୁ ଚେକ୍ କରିବା। ଆଳୁ ଦେଖନ୍ତୁ, 40ରୁ 50% ସିଝିଛି। ଆଳୁ ଭଲ ଭାବରେ ସିଝି ନାହିଁ। ଏବେ ଆଉ 2 ମିନିଟ୍ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେମିତି କଭର କରିନେବା। ଟୋଟାଲ 6 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଆଳୁ ଲାଲ କଲର୍ ହେଇ ଆସିଲାଣି। ଆଳୁ ଆମର 60ରୁ 70% ପାଖାପାଖି ସିଝିଛି। ଆଳୁ ଏତିକି ସିଝିଯିବା ପରେ, ଲାଲ କଲର୍ ହେଇଯିବା ପରେ ବାହାରକୁ ବାହାର କରି ଆଣିବା। ସେଇ ତେଲରେ ଆମେ ଫୁଲକୋବିକୁ ଦେବା। ଫୁଲକୋବିକୁ ଦେଖି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଏବେ ଆମେ ଫୁଲକୋବିକୁ ଆଉ କଭର କରିବା ନାହିଁ। ଫୁଲକୋବିକୁ କଭର କରି ଭାଜିଲେ ଫୁଲକୋବି ଘାଣ୍ଟିଯିବ, ବେଶୀ ସିଝିଯିବ। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ହାଇ ରଖି ଫୁଲକୋବିକୁ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଆପଣ ଚାହିଁଲେ ଅଧିକ ତେଲରେ ଫୁଲକୋବିକୁ ଛାଣି ମଧ୍ୟ ନେଇପାରିବେ। ଆଳୁ ଫୁଲକୋବି ରେଡ଼ି ହେଇଗଲା। ଚାଲନ୍ତୁ ମସଲା ବନେଇବା। ମସଲା ପାଇଁ 1 ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା ଦେବା। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଦେଶୀ ଟମାଟୋ। ଦେଶୀ ଟମାଟୋ ନେବେ, ତରକାରୀ ଟିକେ ଖାଇବା ପାଇଁ ଖଟା ଲାଗିବ। ତା ସହିତ ଖାସ୍ ଜିନିଷ ଦେବା, କିଛି ଧଣିଆ ପତ୍ର, ତା ସହିତ ନାଡ଼। ଏ ନାଡ଼କୁ ସାଧାରଣତଃ ଆମେ ଫୋପାଡ଼ି ଦେଇଥାଉ, କିନ୍ତୁ ନାଡ଼ ଦେଇ ତରକାରୀ ବନେଇବେ, ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଅଧା ଚାମଚ କଞ୍ଚା ଜିରା ଦେବା। 2-3 ଚାମଚ ପାଣି ଦେଇ ମସଲାକୁ ବାଟି ଆଣିବା। ଏଇ ମସଲା ହେଉଛି ଆଜିର ତରକାରୀ ପାଇଁ ସ୍ପେଶିଆଲ ମସଲା। ଏଇ ମସଲାର ବାସ୍ନା, ଟେଷ୍ଟ ଆପଣ ତରକାରୀ ଖାଇସାରିବା ପରେ ଜାଣିବେ। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ଗରମ କରି 2ରୁ 3 ବଡ଼ ଚାମଚ ଆମେ ତେଲ ଦେବା। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରି ଦେଇପାରିବେ। ଦୁଇଟି ତେଜପତ୍ର ଦେଇଦେବା। ତାପରେ ବାଟି ରଖିଥିବା ଅଦା, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ରର ମସଲାକୁ ଦେଇଦେବା। ମସଲା ଦେଇସାରିବା ପରେ ଆମେ ଟିକେ ଗୋଳେଇ ନେବା। ତାପରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ରାଗ ପାଇଁ ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ ଦେବା। ଗୋଟେ କଞ୍ଚା ଲଙ୍କା ମସଲାରେ ବାଟିଥିଲେ, ଆପଣମାନେ ଯେତିକି ରାଗ ଖାଇବେ ସେଇ ହିସାବରେ ଦେଖିକି ଲଙ୍କା ଗୁଣ୍ଡ ଦେବେ। ତରକାରୀର ଭଲ କଲର୍ ପାଇଁ ଗୋଟେ ଛୋଟ ଚାମଚରୁ ଟିକେ କମ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ମସଲା ଗୁଣ୍ଡକୁ ଭଲ ଭାବରେ ମିଶାଇ ନେବା। ଏବେ ମସଲା ପାଇଁ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ଫୁଲକୋବି ଆଳୁ ଭାଜିବା ସମୟରେ ଆମେ ଲୁଣ ଦେଇଥିଲେ, ଏବେ କେବଳ ମସଲା ପାଇଁ ଲୁଣ ଦେବା। ଆପଣ ଲୁଣ ଦେବା ସମୟରେ ଧ୍ୟାନ ରଖି ଲୁଣ ଦେବେ। ସବୁ ମସଲାକୁ ଗୋଳେଇ ସାରିବା ପରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ କଷିବା। ଏପଟେ ଚାଲନ୍ତୁ ତରକାରୀ ପାଇଁ ଆଉ ଗୋଟେ ସ୍ପେଶିଆଲ ମସଲା ବନେଇବା। ଗୋଟେ ଛୋଟ ପାନ୍ରେ ଗୋଟେ ଛୋଟ ଚାମଚ ଧଣିଆ ଦେବା, ଅଧା ଚାମଚ କଞ୍ଚା ଜିରା ଦେବା, ଅଧା ଚାମଚ ପାନମଧୁରୀ ଦେବା। ପାନମଧୁରୀ ନିଶ୍ଚୟ ଦେବେ, ତରକାରୀର ବାସ୍ନା, ଟେଷ୍ଟ ପୁରା ମନ୍ଦିର ତରକାରୀ ପରି ଆସିବ। 8-10ଟି ଗୋଲମରିଚ ଦେବା। ଗୋଲମରିଚ ଦେଲେ ତରକାରୀର ବାସ୍ନା, ଟେଷ୍ଟ ମନ୍ଦିର ତରକାରୀ ପରି ଆସେ। ଦୁଇଟି ଗୁଜୁରାତି ଦେବା, ଛୋଟ ଖଣ୍ଡେ ଡାଲଚିନି, 3-4ଟି ଲବଙ୍ଗ, ତା ଛଡ଼ା ଗୋଟେ ବଡ଼ ଅଳେଇଚ ଦେବା। ଯଦି ବଡ଼ ଅଳେଇଚ ନଥିବ, 4ଟି ଗୁଜୁରାତି ନେବେ। ଅଳେଇଚକୁ ଟିକେ ଛେଚିକି ଦେଇଦେବା। ଯଦି ଏଇ ମସଲା ଆପଣମାନେ ବନେଇବେ ନାହିଁ, ତା ବଦଳରେ ଗୁଣ୍ଡ ମସଲା ବି ଦେଇପାରିବେ। ଏବେ ଏଇ ମସଲାକୁ ଗ୍ୟାସ୍ ଉପରେ ବସେଇ 2-3 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଭାଜି ନେବା। ମସଲାକୁ ବେଶୀ ପୋଡ଼ିବେ ନାହିଁ, ମସଲାର ବାସ୍ନା ବାହାରିଯିବ। ମସଲାର ହାଲକା କଲର୍ ଚେଞ୍ଜ ହେଇଯିବା ପରେ, ହାଲକା ଭାଜିଯିବା ପରେ ବାହାରକୁ ବାହାର କରି ଆଣିବା। ମସଲା ଥଣ୍ଡା ହେଇଯିବା ପରେ ଗ୍ରାଇଣ୍ଡର ଜାର୍ରେ ଦେଇ ଫାଇନ୍ ଭାବରେ ଗୁଣ୍ଡ କରି ଆଣିବା। ଏଇ ମସଲା ହେଉଛି ଆଜିର ତରକାରୀ ପାଇଁ ସ୍ପେଶିଆଲ ମସଲା। ଆପଣମାନେ ପ୍ୟାକେଟ୍ ମସଲା ଅପେକ୍ଷା ଏମିତି ଫ୍ରେଶ୍ ମସଲା ବନେଇଦେବେ, ଦେଖିବେ ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଯିବ। ଏପଟେ ଚାଲନ୍ତୁ ଆମେ ଟମାଟୋ ମସଲାକୁ ଚେକ୍ କରିବା। ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି, ମସଲାର କଲର୍ ଚେଞ୍ଜ ହେଇଯାଇଛି, ମସଲା ବି ଆମର ଭଲ ଭାବରେ କଷି ଯାଇଛି। ମସଲା କଷିଯିବା ପରେ ଆମେ ବନେଇ ରଖିଥିବା ସ୍ପେଶିଆଲ ଗୁଣ୍ଡ ମସଲାରୁ ଗୋଟେ ଛୋଟ ଚାମଚ ମସଲା ଦେବା। ବଳକା ମସଲାକୁ ରଖିବା, ପରେ ବ୍ୟବହାର କରିବା। ଏଇ ଷ୍ଟେଜରେ ଆମେ 3 ବଡ଼ ଚାମଚ ଫ୍ରେଶ୍ ଗ୍ରୀନ୍ ମଟର ଦେବା। ଯଦି ଆପଣମାନେ ଗ୍ରୀନ୍ ମଟରକୁ ଭାଜିବା ପାଇଁ ଚାହିଁବେ, ଫୁଲକୋବି ଭାଜି ସାରିବା ପରେ ଅଳ୍ପ ସମୟ ଭାଜି ନେବେ, ନହେଲେ ଏମିତି ମସଲା ସହିତ କଷି ନେବେ। ଗ୍ରୀନ୍ ମଟର ସହିତ ଆମେ ଭାଜି ରଖିଥିବା ଆଳୁକୁ ବି ଦେଇଦେବା। ଆଳୁକୁ ବି ମସଲା ସହିତ କିଛି ସମୟ କଷି ନେବା, ଯାହାଦ୍ୱାରା ଆଳୁ ବି ଆଉ ଟିକେ ସିଝିଯିବ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କଭର କରିବା। 2 ମିନିଟ୍ ପରେ ଏଠି ଦେଖନ୍ତୁ, ମଟର ଆଳୁର କଲର୍ ଚେଞ୍ଜ ହେଇ ଆସିଲାଣି, ମସଲାର କଲର୍ ବି ଚେଞ୍ଜ ହେଇଗଲାଣି। ମଟର ଆଳୁ କଷିଯିବା ପରେ ଆମେ ଫୁଲକୋବିକୁ ଦେବା। ଫୁଲକୋବିକୁ ସେମିତି ମସଲା ସହିତ 1ରୁ 2 ମିନିଟ୍ ହାଲକା କଷି ନେବା। ଦେଖନ୍ତୁ, ଫୁଲକୋବି ଉପରେ ମସଲା କେମିତି ଲଟପଟ ହେଇଯାଇଛି। ଏଇ ଷ୍ଟେଜରେ ଯଦି ଆପଣମାନଙ୍କ ପାଖରେ କସୁରୀ ମେଥି ଥିବ, ଗୋଟେ ଛୋଟ ଚାମଚ କସୁରୀ ମେଥି ଦେବେ। ଦେଖିବେ, ବିନା ପିଆଜ ରସୁଣ ତରକାରୀରେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ ଟେଷ୍ଟ ବି ଆସିବ। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷିଗଲାଣି। ମସଲା କଷି ସାରିବା ପରେ ଆମେ ସେଥିରେ ପାଣିକୁ ଗରମ କରିକି ଦେବା। ଥଣ୍ଡା ପାଣି ଜମା ବି ଦେବେ ନାହିଁ, ତରକାରୀର ଟେଷ୍ଟ ଭଲ ଲାଗିବ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଫେସବୁକ୍ ପେଜ୍ରୁ ଭିଡ଼ିଓ ଦେଖୁଥିବେ, ଦୟାକରି ଫେସବୁକ୍ ପେଜ୍କୁ ଫଲୋ କରିବେ। ପାଣିକୁ ଟିକେ ହାଇ ଫ୍ଲେମ୍ରେ ଫୁଟେଇ ନେବା। ପାଣି ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ ରଖି 4-5 ମିନିଟ୍ କଭର କରିବା। ସେଇ ଭିତରେ ଚାଲନ୍ତୁ ଆମେ ନଡ଼ିଆ ପାଖକୁ ଯିବା। ନଡ଼ିଆକୁ ପ୍ରଥମେ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେବା, ଯାହାଦ୍ୱାରା ଗ୍ରାଇଣ୍ଡ କରିବା ସମୟରେ ସୁବିଧାରେ ଗ୍ରାଇଣ୍ଡ କରିହେବ। ଗ୍ରାଇଣ୍ଡର ଜାର୍ରେ ଦେଇ ଜମା ପାଣି ଦେବା ନାହିଁ, ସେମିତି ଶୁଖିଲା ଗ୍ରାଇଣ୍ଡ କରି ଆଣିବା। ନଡ଼ିଆ କରା ପରି ହେଇଯିବ, ତାପରେ ଆମେ ପାଣି ଦେଲେ ସୁବିଧାରେ ଗ୍ରାଇଣ୍ଡ କରିହେବ। ଏଇ ଗିନାରେ ମୁଁ ଗୋଟେ ଗିନା ପାଣି ଦେଲି। ପାଣି ଦେଇସାରିବା ପରେ ଏଇ ଛୋଟ ଗ୍ରାଇଣ୍ଡର ଜାର୍ରେ ଆପଣମାନେ ବାଟିବେ ନାହିଁ, ବାଟିବା ସମୟରେ ଅସୁବିଧା ହେବ। ସେଥିପାଇଁ ମୁଁ ବଡ଼ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର କରିନେଲି। ତା ସହିତ ଆଉ ଅଳ୍ପ ପାଣି ଦେଇ ନଡ଼ିଆକୁ ମୁଁ ଫାଇନ୍ ଭାବରେ ବାଟି ଆଣିଲି। ଏବେ ଦେଖନ୍ତୁ, ନଡ଼ିଆ ଆମର ବାଟିଗଲାଣି। ନଡ଼ିଆ ବାଟି ସାରିବା ପରେ ଏମିତି ଚା ଛାଙ୍କୁଣି ନେଇ ଆପଣମାନେ ନଡ଼ିଆ ବଟାକୁ ଛାଣି ନେଇପାରିବେ, ନହେଲେ ଆପଣମାନେ ପତଳା କପଡ଼ାରେ ବି ଛାଣି ନେଇପାରିବେ। କିନ୍ତୁ ଏଇ ଚା ଛାଙ୍କୁଣିରେ ଛାଣିବେ, ଦେଖିବେ ସୁବିଧାରେ ନଡ଼ିଆ ରସ ବାହାରିଯିବ। ସ୍ପୁନରେ ଏମିତି ପ୍ରେସ୍ କରିନେବେ, ଦେଖିବେ ବହୁତ ଇଜିଲି ନଡ଼ିଆ ରସ ବାହାରିଯିବ। ନଡ଼ିଆ ବାଟିବା ସମୟରେ ଆପଣମାନେ ବେଶୀ ପାଣି ଦେବେ ନାହିଁ। ବେଶୀ ପାଣି ଦେଲେ ନଡ଼ିଆ ରସ ଅଧିକ ହେଇଯିବ, ତରକାରୀରେ ଫୁଟିବା ପାଇଁ ଅଧିକ ସମୟ ଲାଗିବ। ନଡ଼ିଆ ରସ ରେଡ଼ି ହେଇଗଲା। ବଳି ପଡ଼ିଥିବା ନଡ଼ିଆର ଖଦଡ଼ ଅଂଶରେ ଆପଣମାନେ ଅଳ୍ପ ଚିନି ମିଶାଇ ନଡ଼ିଆ କରା ବି ବନେଇ ନେଇପାରିବେ। ଏବେ ଚାଲନ୍ତୁ ଆମେ ତରକାରୀକୁ ଚେକ୍ କରିବା। ତରକାରୀ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। 4-5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପରେ ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ, ଝୋଳ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ନଡ଼ିଆ ରସ ନଦେବେ, କେବଳ ଏଇ ମସଲାରେ ଏମିତି ବନେଇ ବି ଖାଇପାରିବେ। ଆଳୁ ଦେଖନ୍ତୁ, ଆଳୁ ଭଲ ଭାବରେ ସିଝି ଯାଇଛି। ଆଳୁ ଫୁଲକୋବି ଭଲ ଭାବରେ ସିଝିଯିବା ପରେ ଶେଷରେ ବନେଇଥିବା ନଡ଼ିଆ ରସକୁ ଦେବା। ତା ସହିତ ବନେଇଥିବା ସ୍ପେଶିଆଲ ମସଲାରୁ ଗୋଟେ ଛୋଟ ଚାମଚ ମସଲା ଶେଷରେ ଦେବା। ବଳକା ମସଲା ଆପଣମାନେ ରଖିନେବେ, ପରେ ଯେକୌଣସି ବିନା ପିଆଜ ରସୁଣ ତରକାରୀରେ ବ୍ୟବହାର କରିପାରିବେ। ନଡ଼ିଆ ରସ ଦେଇସାରିବା ପରେ 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ଶେଷରେ ଯଦି ଅଧିକ ରାଗ ପସନ୍ଦ କରୁଥିବେ, ଗୋଟେ ଦୁଇଟି କଞ୍ଚା ଲଙ୍କା ଦେଇପାରିବେ। ସବୁ ଜିନିଷକୁ ମିଶାଇ ସାରିବା ପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ପୁରା ବନ୍ଦ କରିବା। 5 ମିନିଟ୍ ପରେ ତରକାରୀକୁ କାଢ଼ି ଆପଣମାନେ ଖାଇବେ। 5 ମିନିଟ୍ ପରେ ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଝୋଳ ଏତିକି ରଖିବେ, ତରକାରୀ ଥଣ୍ଡା ହେଲା ପରେ ଝୋଳ ଆଉ ଟିକେ କମିଯିବ। ଏବେ ଆମର ଏଇ ସୁପର ଟେଷ୍ଟି ନଡ଼ିଆ ରସ ଦିଆ ଫୁଲକୋବି ଆଳୁ ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ନିଶ୍ଚୟ ମୋ ସହିତ ସେୟାର କରିବେ। ତାହେଲେ ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।